କଂଗ୍ରେସ ଶୃଙ୍ଖଳା କମିଟିର କଡା ଆଭିମୁଖ୍ୟ। ବିଶୃଙ୍ଖଳାକାରୀ ନେତା ଏବଂ କର୍ମୀଙ୍କୁ ଚିହ୍ନଟ କରାଯାଇଛି। ବିଶୃଙ୍ଖଳାକୁ କୌଣସି ମତେ ବରଦାସ୍ତ କରାଯିବ ନାହିଁ। ଆଜି କଂଗ୍ରେସ ଭବନରେ ପିସିସି ଶୃଙ୍ଖଳା କମିଟି ଅଧ୍ୟକ୍ଷ ରଂଜୀବ ବିଶ୍ବାଳଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏ ଆଲୋଚନା ହୋଇଛି। ରିପୋର୍ଟ ପ୍ରସ୍ତୁତ କରାଯାଇ ଏଆଇସିସିକୁ ଦିଆଯିବ। ଗଣ୍ଡଗୋଳରେ ସମ୍ପୃକ୍ତ 5ରୁ 6 ଜଣ ଯୁବ ନେତାଙ୍କ ବିରୋଧରେ ଶକ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ ହୋଇଛି। ବୈଠକରେ କମିଟିର ସଦସ୍ୟ ସଂଗ୍ରାମ ଜେନା, ବିଶ୍ୱ ଦାସ, ମାନସ ଚୌଧୁରୀ, ଶୁଭଶ୍ରୀ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଯୁବ କଂଗ୍ରେସ ସଭାପତି ସ୍ମୃତିରଞ୍ଜନ ଲେଙ୍କାଙ୍କ ଦାୟିତ୍ୱ ଗ୍ରହଣ ଦିନ ଗଣ୍ଡଗୋଳ ନେଇ ବୈଠକରେ ଆଲୋଚନା ହୋଇଥିଲା।
କଂଗ୍ରେସ ଭବନରେ ରେଗୁଲାରଲି ଗୋଟେ ଆରମ୍ଭ ହେଇଛି। ଇଏ ଆଜି ଆମେ ବସିଥିଲୁ, କମିଟି ବସିଥିଲୁ, ସମସ୍ତେ ମେମ୍ବର ଥିଲେ। ଷ୍ଟ୍ରଙ୍ଗଲି ରେକମେଣ୍ଡ କରାଯିବ ଏବଂ ନ୍ୟୁଟ୍ରାଲ ଭାବରେ ରେକମେଣ୍ଡ କରାଯିବ। ଯେଉଁମାନେ ଗଣ୍ଡଗୋଳ କରିଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯିବ, ଆଉ ଯେଉଁମାନେ କରିଛନ୍ତି ମଧ୍ୟ ତାଙ୍କୁ ଆଇଡେଣ୍ଟିଫାଇ କରାଯାଇଛି। ଯଦି ଯେଉଁମାନେ ଚାହୁଁଛନ୍ତି ଯେ କଂଗ୍ରେସ ନ କରେଇ ଦେବାକୁ, ସେମାନେ ବାହାରେ ରୁହନ୍ତୁ। କଂଗ୍ରେସ ଅନେକ କର୍ମୀ ଅଛନ୍ତି, ଯେଉଁମାନେ ଗାଁରେ ଲଢ଼ୁଛନ୍ତି, ତାଙ୍କୁ କିପରି ଭାବରେ ମେସେଜ ଯାଉଛି ସମସ୍ତେ ଦେଖୁଛନ୍ତି। ଯଦି ଆପଣମାନଙ୍କୁ କଂଗ୍ରେସ ଭବନ ଭଲ ଲାଗୁନି, ଆପଣ ବାହାରେ ରୁହନ୍ତୁ।
କିନ୍ତୁ ଆ ଭିତରୁ ଏଣ୍ଟ୍ରି କରି ଗଣ୍ଡଗୋଳ ସହ୍ୟ କରାଯିବ।
ରାଇଟ୍।
ଅଧ୍ୟକ୍ଷ ଯାହା କହିଲେ ସେଇଆ ହିଁ ହେବ। ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ସମସ୍ତେ ଦାବି କରିଛୁ। ଗୋଟେ କଥା କହିବି ଯେ ସମସ୍ତେ ଆମେ ସମୂହ ଭାବରେ ଗୋଷ୍ଠୀ କନ୍ଦଳରୁ ବହୁତ ଦୂରରେ ରହି କଂଗ୍ରେସ ଦଳ ପାଇଁ କାମ କରିବା ପାଇଁ ଆସିଛୁ। ଏଠି ଗୋଟେ ଦଳର ରିପ୍ରେଜେଣ୍ଟେଟିଭ୍ ହିସାବରେ ଆମେ କାମ କରୁଛୁ। ଯଦି କେହି ପ୍ରେସିଡେଣ୍ଟ ଆସନ୍ତୁ, ଯିଏ ଆସନ୍ତୁ, ଏମିତି ତାଲା ପକେଇବା, ଭାଙ୍ଗିବା, ଏସବୁ ଗଣ୍ଡଗୋଳ କରିବା, ଏଇଟା ଗୋଟେ ଶୋଭନୀୟ, ଗୋଟେ ପାର୍ଟିର ଶୃଙ୍ଖଳା ଭିତରେ ଯାଉନି। ଯେଉଁମାନେ ପ୍ରକୃତରେ ଦଳୀୟ କର୍ମୀ, ସେମାନଙ୍କର ଏଇଟା ବିଶୃଙ୍ଖଳିତ କାର୍ଯ୍ୟକ୍ରମ। ଏ କାର୍ଯ୍ୟକୁ କେବେ ଦଳ ବରଦାସ୍ତ କରିବ ନାହିଁ।